ପ୍ରେମ ନିଶା ଏତେ ବଢ଼ିଯାଇଥିଲା ଯେ ଏକତରଫା ପ୍ରେମ କରୁଥିବା ପ୍ରେମିକାକୁ ଦୁର୍ବ୍ୟବହାର କରି ଥରେ ଜେଲ୍ ଯାଇ ସାରିଥିଲା ପ୍ରେମିକ। ତଥାପି ଓହ୍ଲେଇ ନଥିଲା ପ୍ରେମ ଜର। ବାର ବାର ପ୍ରେମ ନିବେଦନ କରୁଥିଲେ ବି ମୁହେଁ ମୁହେଁ ମନା କରିଦେଇଥିଲା ଝିଅଟି। ଆଉ ଏଥିରେ ପ୍ରେମିକ ମୁଣ୍ଡରେ ରକ୍ତ ସବାର ହେଇଯାଇଥିଲା। ଜୀବନରୁ ମାରିଦେବାକୁ ଯୋଜନା କରି ପ୍ରେମିକା କାମ କରୁଥିବା ପେଟ୍ରୋଲ ପମ୍ପରେ ପହଞ୍ଚି ଯାଇଥିଲା ପେଚକସ ଧରି। ଆଉ ମରଣାନ୍ତକ ଆକ୍ରମଣ କରି କ୍ଷତାକ୍ତ କରିଦେଇଥିଲା ପ୍ରେମିକାର ଦେହ ଆଉ ମୁହଁକୁ। ହଁ ଆଜ୍ଞା, ଏକତରଫା ପ୍ରେମ କରି ପେଚକସରେ ଫୁଟେଇ ପ୍ରେମିକାକୁ ଲହୁ ଲୁହାଣ କରିଦେଲା ପ୍ରେମିକ। ଯନ୍ତ୍ରଣାରେ ଛଟପଟ ଝିଅଟିର ଚିତ୍କାର ଶୁଣି ଲୋକ ଜମା ହେଇଯିବାରୁ ଘଟଣାସ୍ଥଳରେ ବାଇକ୍ ଫୋପାଡ଼ି ଫେରାର ହେଇଗଲା ପ୍ରେମିକ। ଏପରି ଏକ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ଲୋଇସିଂହା ଥାନା ଅଞ୍ଚଳରେ। ସୋନପୁର ଜିଲ୍ଲାର ଜଣେ ଯୁବତୀ ଲୋଇସିଂହା ନିକଟସ୍ଥ 26 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ଭାରତ ପେଟ୍ରୋଲ ପମ୍ପରେ କାମ କରୁଥିବା ବେଳେ ତାଙ୍କ ସହ ଘଟିଛି ଏମିତି ଅଘଟଣ। ହଠାତ୍ ସୋନପୁର ଜିଲ୍ଲା ପୁଆ ଗାଁର ମହେନ୍ଦ୍ର ବାଗ ପେଟ୍ରୋଲ ପମ୍ପ ନିକଟକୁ ଆସି ପେଚକସରେ ଯୁବତୀଙ୍କୁ ଆକ୍ରମଣ କରିଥିଲା। ଆହତ ଯୁବତୀଙ୍କୁ ଲୋଇସିଂହା ହସ୍ପିଟାଲରେ ଚିକିତ୍ସା କରାଯାଉଛି। ଲୋଇସିଂହା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଯୁବତୀ। ସୂଚନା ଅନୁସାରେ ପୁଆ ଗାଁର ମହେନ୍ଦ୍ର ବାଗ ତାଙ୍କ ମାମୁଁଘର ରାଣୀ ସର୍ଡା ଗାଁରେ ରହି ପାଠ ପଢ଼ୁଥିଲା। ଯୁବତୀ ଜଣକ ମଧ୍ୟ ସେଇ ଗାଁର ବାସିନ୍ଦା ହୋଇଥିବା ବେଳେ ଯୁବତୀଙ୍କୁ ଏକତରଫା ପ୍ରେମ କରୁଥିଲା ଯୁବକ ଜଣକ। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଧିକ ଛାନଭିନ୍ ଜାରି ରଖିଛି। ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।